ଫେଲ୍ ମାରିଛି ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ। ନୂଆପଡ଼ା ଜିଲ୍ଲାରେ ଶିକ୍ଷା ବିଭାଗର ଦୁର୍ନୀତି ଦେଖିବାକୁ ମିଳିଛି। 3 ମାସ ହେବ ଏହି ଦୁର୍ନୀତିରେ ଉଚ୍ଚସ୍ତରୀୟ ତଦନ୍ତ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଶିକ୍ଷା ବିଭାଗ ସହ ଜିଲ୍ଲା ପ୍ରଶାସନ ସବୁ ଜାଣି ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ହେଉଛି। ଏନେଇ ହକ୍ ଓ ଅଧିକାର ପାଇଁ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ଆଦିବାସୀ ସଂଘ ସଭାପତି ବାଳକୃଷ୍ଣ ଶବର ଓ ଜିଲ୍ଲା ସଭାପତି ଭାନୁପ୍ରତାପ ମାଝୀଙ୍କ ନେତୃତ୍ୱରେ ସେମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଛି। ହୋଇଥିବା ଦୁର୍ନୀତିର ଉଚିତ ପଦକ୍ଷେପ ନିଆନଗଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଆଦିବାସୀମାନେ ଚେତାବନୀ ଦେଇଛନ୍ତି।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଓ ପ୍ରଶାସନଙ୍କ ବିଲିତରେ ଆଦିବାସୀଙ୍କ ମାରଣ ନୀତି ନୂଆପଡ଼ାରେ ଚାଲିଛି। ସବୁ ନୂଆପଡ଼ା ଜିଲ୍ଲାର ପ୍ରଶାସନିକ ଏତେ ଢିଲା ଅଛି ଆଦିବାସୀଙ୍କ ପାଇଁ, ତାଙ୍କର ଜୀବିକାରେ କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। ଆଦିବାସୀ ମାରଣ ନୀତି କରିଛନ୍ତି। ତେଣୁ ଆଜି ଆମେ ଜିଲ୍ଲାପାଳ ଘେରାଉ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀଙ୍କୁ ନ୍ୟାୟ ନ ମିଳିବ, ତାଙ୍କର ଆର୍ଥିକ ସ୍ଥିତିରେ ସୁଧାର ନ ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ନ ହେବ, ସେମିତି ଆଜି ଆମେ ରାଜରାସ୍ତାରେ ବସିଥିବୁ।
ଶିକ୍ଷା ବିଭାଗରେ 4 କୋଟି 2 ଲକ୍ଷ ଟଙ୍କାର ବ୍ୟାପକ ଦୁର୍ନୀତିକାରୀ ବାସୁଦେବ ପଣ୍ଡା ଟିସିର ସତ୍ୟ ପ୍ରମାଣିତ ହେବା ସତ୍ତ୍ୱେ ମଧ୍ୟ ବାସୁଦେବ ପଣ୍ଡା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। 22,000 ଜଙ୍ଗଲ ଜମିର ପଟ୍ଟା ଆଜି ଜିଲ୍ଲା ପ୍ରଶାସନ ପାଖରେ ପେଣ୍ଡିଂ ହେଇକରି ପଡ଼ିଛି, କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଯାଇଛି, ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେଣୁକରି ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ରାଜରାସ୍ତା ଅବରୋଧ କରିଛି ଏବଂ ବିକ୍ଷୋଭ ସଭା କରୁଛି।
ହକ୍ ଓ ଅଧିକାର ପାଇଁ ଆଦିବାସୀମାନେ ବାରମ୍ବାର ଆନ୍ଦୋଳନ କରୁଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଏହି ଆନ୍ଦୋଳନରେ 22,000 ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ରାଜସ୍ୱ ମାଓପ୍ରବଣ ଗାଁମାନଙ୍କରେ ବନ୍ଦ ଥିବା ସ୍କୁଲଗୁଡ଼ିକର ପୁନଃ ଖୋଲିବା, ନୂଆପଡ଼ା ବିଧାନସଭାକୁ ଆଦିବାସୀଙ୍କ ପାଇଁ ସଂରକ୍ଷଣ ଓ ପେସା ଆଇନ ଲାଗୁ ଭଳି ଦାବି ରଖିଥିଲେ ଆନ୍ଦୋଳନକାରୀ। ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆଦିବାସୀମାନଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଅପରପକ୍ଷରେ ଏଫ୍ଏଲ୍ଏନ୍ ଦୁର୍ନୀତି ଅଭିଯୋଗର ତଦନ୍ତ ସରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଭୟ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁ ଏଫ୍ଏଲ୍ଏନ୍ କାମ ଚାଲିଛି, ଫାର୍ଷ୍ଟ ଫେଜ୍ରେ 268ଟା ହେଇଥିଲା, ସେକେଣ୍ଡ ଫେଜ୍ରେ ଆମର 100ଟା। ବର୍ତ୍ତମାନ ଯେଉଁ ଅଭିଯୋଗଟା ହେଇଛି, ତାର ଆମେ ଇନକ୍ୱାରି ସେ ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ। ଆମର ସେ ଇନକ୍ୱାରି ରିପୋର୍ଟ ହେଲେ ତାର on the basis of report ଆମେ ସେଇଟା ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ
ତାଙ୍କର 22ଟି ଗୋଟି ଦାବି ଅଛି। 22ଟି ଗୋଟି ଦାବି ଭିତରେ ଆମର 1 ନମ୍ବର ହେଲା ତାର ଏଫ୍ଏଲ୍ଏନ୍ ଯେଉଁ ଦୁର୍ନୀତି ହେଇଛି ବୋଲି କଥା ବାହାରିଥିଲା, ତାର ମାନେ କାର୍ଯ୍ୟକାରିତା ବା ଆକ୍ସନ୍ ଉପରେ ଥିଲା। ସେଇଟା ଅଲରେଡ଼ି ତ କମିଟି ମାନେ ଇନକ୍ୱାରି କରିସାରିଛି, ମାନେ ଅଧାରୁ ମାନେ ଅଧିକ। ତାର ରିପୋର୍ଟ ବି ସବକଲେକ୍ଟର ପାଖରେ ପାର୍ଟ ରିପୋର୍ଟ ମାନେ ସବମିଟ୍ ହେଇଛି, ଫାଇଲ୍ ହେଇଛି, ତାର ଆକ୍ସନ୍ ନେବେ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ତାପରେ ଆମର ପିଲାମାନକେ ଗଛ ତଲେ ବସେଇ କରି ଅଣ୍ଡା।